ସୀମା ଏ ବୁପା ବୁପା ଗୋ ବୁପା। କିଏ ଡାକୁଛ? ତୁମ ତୁମ ଶବଦ ଭାବି ହେଉନି। ଆଜି ଅକାଳ ଯମୁନା ବଢୁଥିଲା ଝିଅ। ଆଜି ଫେରିଯା, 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 ଆଜି ପାର ହବନି। ବାବରେ ବାବରେ, ସତରେ ଘରି ଫୁରି ଭୂତ ଭୂତ ଡାକୁଥିଲେ କି? ଆଉ କିରେ, ସକାଳ ପାହିନି ଯେ, 5 ଘଡ଼ି ବାକି ଅଛି ଆହୁରି। ପାହାନ୍ତିଆ ବୋଧେ ଭୂତ ଚିରିଗୁଣି ହେଇଥିବେ। ଆଉ ଦେଖି ଟିକେ ବାରମ୍ବାର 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 ପଚାରି ବୁଝିବା କିଏ କାହିଁକି ଡାକ। କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଲା। ଭାଇ, ଲାଇଟା ଦଉନ ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଲା। ସେ କୂଳରେ ପାଇ କେଡା କତରାଇ, କେଡା କତରାଇ, କେଡା କତରାଇ। ବୋପା ବୋପା, ମୋ ସେଲଫି ଦେବ। ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଚଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଲା। ଏ ପିନ୍ଧିଅଛ ନବରଙ୍ଗିଆ। ବାପରେ, ମୋ ଡାକ ଶୁଣି ନଦିଆର କିଏ ଗୋଟେ ହାଲାଗୁଲା କରି ଦେଖାଦେଲେଣି। ମାଲରା କୋଉଠୁ ଆଇଛନ୍ତି କେଜାଣି, ପୁରା ଡଙ୍ଗା ଦେଖାଯାଉଛି ରେ। ଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, କଣ ଖାଉଛୁ କିଲୋ? ଆ ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଇସ୍, ଦିଶ ଭାରି ଚକଚକିଆ। ସେ କୂଳରେ ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। ଦେଖି ଆଉ ଥରେ ଦେଖି। କିଲୋ ହଲାଇ ଡାକୁଛ, ଆରେ କିଲୋ ହଲାଇ ଡାକୁଛ, କଷି କମଲା ନବଛଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ ଖାଇଦେବୁ ଶୁଣିକି ନା ଯେ। କିଏ ଡାକିଲା ଲୋ ନବ ଛଲା। ଏ ମୁଇଁ ଘାଟିଆ।
ନାବ ବାଇ ନଦୀ ତ ନାବ ମୋର ବୁଡ଼ି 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 ଗଲା। କିଲେ ଏନ୍ତା ସମୟ ଘାଟରେ ଆସି କିଏ ସେ ଡାକ ଦେଲା? କିଲୋ ଏନ୍ତା ସମୟ କିଏ ସେ ଆସି ଘାଟରେ ଡାକ ଦେଲା ରେ? ହଏ ଗୋ, ହଏ ଗୋ, ହଏ ଗୋ ମୋର ଗିରିଗିରିଆ ପିଲା। ସ୍ୱର। ହଏ ଗୋ ମୋର ରିକ୍ସା ବାଲା ପିଲା। ଷ୍ଟାର୍ଟ।
ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ। ମହାଶକ୍ତି କୃଷ୍ଣ ଶକ୍ତିମାନ। ଏକ ବୀଜ ବେନି ଫଳ ଯୁଗଳ ମହାଭାବ ମହାଭାବ ଜୀବ ବ୍ରହ୍ମ। ଅର୍ଥ ତେଜ ବ୍ରହ୍ମ ବୀର୍ଯ୍ୟ। ରାଧିକା ରାଧିକା ଦୁର୍ବାସା ଦେଲେ ପ୍ରଣାମ। ରାଧିକା ରାଧିକା ଦୁର୍ବାସା ଦେଲେ ପ୍ରଣାମ। ଏକ ବୀଜ ବେନି ଫଳ ଯୁଗଳ ମହାଭାବ ଜୀବ ବ୍ରହ୍ମ। ଲଧଣୀ ପଡ଼ାରୁ କାମେଇରୁ କିଏ ଚିତ୍ତ ସାହିରୁ, କିଏ ଚିତ୍ତ ସାହିରୁ। ବଦର ପଡ଼ାରୁ ସେନେରାରୁ ଆସିଛୁ ଗୋପପୁରୁ।
ବାବାରେ, ଆଇଛନ୍ତି ଗୋପପୁର କୋଉ ପଡ଼ରୁ? ନୁଧୁଣୀ ପଡ଼ରୁ ଆଇଛନ୍ତି ଗୋପପୁର ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ଅସୁବିଧା ଟିକେ ଅଛି, ଯଦି ସୁବିଧା କରିଦେବ ଜାଣି ପାର କରିଦେବି। ଆଉ ଏଇ ତାଙ୍କ ଗାଁ ପାଖ, ତାଙ୍କ ଗାଁ ପାଖ ଅଛି, କିଛି କହିବା ମତେ ବି ଡର ଲାଗୁଛି ନା, କେତେବେଳେ ମାଡ଼ିବ ଇଏ ବୋପାଲୋ ମା। ଦେଖି ଟିକେ ଅସୁବିଧା ପଦେ ଦର୍ଶେଇବା।
ସୂଚନା।
ବୁଝ।
ଉଭୟଙ୍କୁ ସୂଚନା, ଉଦାହରଣ ଦେଇପାର ଗୋଟେ ପଦ ଆଉ ଗୋଟେ ପଦରେ।
ମୁଁ ବୁଝି ସାରିଲା ସାରେ, ମୁଁ ଜାଣି ସାରିଲା, ସମୟ ଅତିବାହିତ ହେଲାଣି। ପୁରୁଣା ଏ ଯୋଉ ନୂଆ ପାଠ ଆଉ ବହି ଖୋଲା ଯିବନି, ପୁରୁଣାର ପୁରୁଣାରେ ଯିବା। ଅଭିରାମ ପରମହଂସ କହିଲେ ପଦୁଟିଏ, କହିଲେ ମାୟା ଗୋଟି ହୋଇ ଇଚି ସ୍ତମ୍ଭନ, ଟଙ୍କା ସୁନାରେ ହୋଇଛି ମୋହନ। ସ୍ତ୍ରୀ କାମଟି ହୋଇଅଛି ବଶ, କେବଳ ଏଇ ଉଚ୍ଚାଟନ ଅବଶ୍ୟ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଛିଡ଼େ ସେ ଧନ୍ୟ ଧନ୍ୟ। ପଦେ ପଦେ ବେଶୀ ନେବା ନେବେ ନାହିଁ। ଅଭିରାମ କହିଲେ ସ୍ତମ୍ଭନ, ମୋହନ, ବଶ, ଉଚ୍ଚାଟନ ଏ ଚାରିଟାରୁ ଜଗତ ଯାକ ବନ୍ଧନ। ତେଣୁ ମୁଁ ବି ବନ୍ଧନ, ମତେ ଖାଲି ମୁକ୍ତି କରିଦିଅ, ପାର କରିଦେବି ଯିବା। ଆଲୋକ ପଗଇ ଶୁଣ ମନ ଦେଇ, ଏ ଚାରି ବନ୍ଧନ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ।
ବନ୍ଧନରେ ପଡ଼ିବାର କାରଣ ଅଛି, ବନ୍ଧନରେ ଫିଟିବାର କାରଣ ଅଛି। ସ୍ତମ୍ଭନ, ମୋହନ, ମତ୍ସ୍ୟ, ଉଚ୍ଚାଟନ, ଏ ଚାରି ବନ୍ଧନରୁ କିପରି ମୁକ୍ତି ପାଇବ? ବନ୍ଧନ ଖୋଲି ଦିଅନ୍ତି ହରି, ସ୍ତମ୍ଭନ ସେ ପାରି, ବନ୍ଧନ ଖୋଲି ଦିଅନ୍ତି ହରି, ସ୍ତମ୍ଭନ ସେ ପାରି। ସ୍ତମ୍ଭନ ରୌଦେ ଭୟ ହୋଇ ପାରି କରନ୍ତି ଭାବଗ୍ରାହୀ। ସବୁ ବନ୍ଧନେ ମାୟା ଜାଲ, ନୀଳାଦ୍ରି ବିହାରୀ ଚକ୍ରଧର। ବନ୍ଧନରୁ ପାରି କରି ଦିଅନ୍ତି ସ୍ତମ୍ଭନ ମୋହନ ହରି। ମୋହନ ବଇଁଶୀଟି ବଜାଇ ଦେଲେ ସେ ମୋହିତ କରନ୍ତି ପାରି ମୋହନରେ ହରି। ବନ୍ଧନ ଫିଟେ ନାଉରି ମୋହନରେ ହରି।
କଥା ଟିକେ କହିବା।
ଆଜ୍ଞା, ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଯୋଉ ବନ୍ଧନରୁ ଗୋଟେ ସବୁ ବନ୍ଧନରୁ ଖୋଲି ଦିଅ ହରି। ଗୋଟେ ଅଭିରାମ ଭଜନଟେ ଅଛି ଯେ ପ୍ରତ୍ୟେକ ବନ୍ଧନରୁ ମୁକ୍ତିଦାତା ମୁରାରୀ ସିଏ ଖୋଲି ଦିଅନ୍ତି। ତେଣୁ ଏ କର୍ଣ୍ଣମୂଳୁ କୈବର୍ତ୍ତ ଜାତ ଭଗବାନ ବିଷ୍ଣୁଙ୍କର, ସିଏ ତାର ବାପାକୁ ନିଜେ ଡାକିଲେ ତା ବାପା ବନ୍ଧନରୁ ଖୋଲିଦବ, ସିଏ ଆମକୁ ପାର କରିଦବ।
ବୁଝିଲେ ବାବାରେ, ଆରମ୍ଭ କଲା। ଗୋଟେ କାମ କରୁନୁ, ଆମର ତମର ଯେବେ ପଡିବ ସମୀର ଭାଇକି ପଠଉନୁ, ତୁ ଆଇବୁ। ତୁ ମତେ ପାଟି ହଉଛୁ, ମୋର ରାଗ ହେଲେ ତ ନାଚ ଭଲ ହବ। ଆଉ କହିଲା ସହିଲ ନାଉରି କହିଲା ୟା 12 ଦିନ ଭଳିଆ କିଲୋ ମତେ ଡାକୁଛ, ଆସ କର, ମୁଁ ପାର କଲେ ତମେ ଗୋପପୁର ମଥୁରା ଯିବ। ଗେହ୍ଲେଇକିନି ସ୍ନେହରେ ଭଦ୍ରାମୀରେ ଆଦରରେ ଡାକିବ ନା। କହିଲା ହଁ ମାଉସୀ ଲୋକ ତ କହିଦେଲା କହିଦେଲା, ମୁଇଁ ତା ପୁଅ ଭଳିଆ। ମାଉସୀ ନମସ୍କାର ଗୋ। ତୋର ଆଉ ଅଛି ଥଡ଼, ତୁ କି ଆଉଛୁ? ଫରମ ଥିବା ପୂର୍ବରୁ ଅବସର ନେଇଯା। ତୁ କହିଲା ବେଳେ କହିନି କାଠ ହେଇକିନି ଠିଆ ହ। କହିଲା ୟା ବାର ମୁଁ ଭଳିଆ କହିଲା ତା ବାକୁ ଡାକୁଛେ, ସିଏ ଚାରି ବନ୍ଧରୁ ମୁକ୍ତି କରିଦବ। ତୁ ତ ପାଠ ଜାଣିନୁ ଅଭିରାମ, କହ ତୁ ନେଇକିନି ଯାହା କହୁଛୁ କହ, ଗୋଟେ ଆଡଜଷ୍ଟ କରିକିନି ଯିବା। ମୁଁ ହେଇଟା ଚାହୁଁଛି। ଇଏ ମତେ ରଗଉଛି, ବୁଢୀ ମତେ ରଗଉଛି, ତୋ ବୁଢା ଠେଗା ଭାଙ୍ଗିଦେବି ଜାଣିଲୁ। କହିଲା ତୁ କିସ କରି ମନେ ରଖିତା, ପରୀକ୍ଷାରେ ପଡିବ, ତୋରା ବହି ଦେଖିନଥିବୁ। କହିଲା ତୋ ବାକୁ ଡାକେ, ବାକୁ ସବୁବେଳେ ଡାକୁଛି, ହେଲେ ବି ମୋ ବା ମୋ ଡାକ ଶୁଣୁନି କାହିଁକି? ଅଭିରାମ ପରମହଂସ ଭାଗବତରେ କହିଲେ, ପାଠ କହିଲେ ହବ ନା? କହିଲେ ତୁ କିସ କରି ଭଜନ ଭଜନ ହୁଏ ରାତ୍ର ଦିନ। ଦୁଇ ଆୟୁତ ଷୋଡ଼ଶ ଭୋଜନ ହେଇ ଅଛି।
ଜାଣିବି ତୁ ଠିକ ମୋ ମଉସାର ମାଇପ। ମୋ ପାଳି ତୁ ହେଲେ କେତେ ତାଡ଼ି ପକେଇବୁ ମୋର କି କେ ମୋଟା ଛିଡ଼ିବ ଯେ ତୁ ଯାହା କହିବୁ ମୋଟା ଛିଡ଼ିବ, ସେଇଟା ମନେ ରଖିଥା। ଆଚ୍ଛା, ଦୁଇ ଅଇତ 1600 ଭଜନ କରୁଛି, ହେଲେ ବି ମୁଁ ବନ୍ଧନରୁ ମୁକ୍ତି ହେଇପାରୁନି। ତୁ ତ ବହି ପଢିନୁ କି ବଲ ବଲ ହଉଛୁ ଗଲା? ତୁଇ ଅବସର ନେବା କଥା ବୋଧ। କହିଲେ ଯେଦିନ ହେବ ଅଭଜନ, ଗୃହଟି ହୋଇଯିବ ଶୂନ୍ୟ। ଆଉ ଗୋଟିଏ ପଦ କହୁଛି, ତୁ ଯୋଉ ତମେ କହୁଛ ଗୋପପୁର ମଥୁରାପୁରକୁ ଯିବୁ, ହେ ନାଉରୀ ଭାଇ ମତେ ଶୀଘ୍ର ପାର କର। ଶୀଘ୍ର କର ହେଲେ ହବନି। ହରି କଣ ସାଙ୍ଗେ ସାଙ୍ଗେ ଡାକଟା ଶୁଣିବ କି? ଲେଟ୍ ହବ। ଅଭିରାମ କହିଲେ ବହୁତ ଥର ନାମ ଜପିବା ନୁହେଁ, ଭଜିବା ଥରେ ନୁହେଁ, ଭଜିବା ଥରେ। ଥରେ ନାମ ଭଜି ହାତୀକୁ ରଖ ଭାବ ସୂତ୍ରରେ ରେ ବାବୁ, ଭାବ ସୂତ୍ରରେ। ଆଜ୍ଞା ବୁଝେଇ ଦଉଛି। ଅଭିରାମ କହିଲେ ବହୁତ ଥର ନାମ ଭଜିବାକୁ ପଡିବ। ବହୁତ ଥର ମାନେ କେତେ? ଦୁଇ ଅଇତ 1600 ଉପରେ। ହେତେ ପର୍ଯ୍ୟନ୍ତ ତମେ ଘାଟ କୂଳରେ ଅପେକ୍ଷା କରିଥିବ ଯଦି କୁହ, ମୁଁ ଜପିବି। ମୋ ବା କେତେବେଳେ ଆଇବ, ମତେ ବନ୍ଧନରୁ ମୁକ୍ତି କଲେ ଜାଗିନି କରିବି କଣ ପାର। ଏ ଶୁଣ ଆଗ ଗୋପ ନାରୀ, ଅପେକ୍ଷା କରିବ କି ଗୃହ କରିବ? ଏ ବନ୍ଧ ନାରୀ ହେବା ଯାଏ ପାରି ଗୋପିଏ।
ଆଜ୍ଞା, ଟିକେ ଆପଣ ଚୁପ୍ ହେଇକି ବସନ୍ତୁ 5 ମିନିଟ୍, ମୁଁ ଖାଲି କହୁଛି।
ବଢିଆ ବଢିଆ ବଢିଆ।
ଇଏ କହିଲା ତମ ନବ କଥା ଅବସର ପ୍ରାପ୍ତି। ଦ୍ୱିତୀୟ କଥା ହେଲା, କହିଲା ତୁ କାହିଁକି ମତେ କହିଲୁ? ଇଏ ହେଲା ଜାତିରେ କେଉଟ, କେଉଟ ଜାତିଠୁ ଶ୍ରେଷ୍ଠ ଗୋପାଗନା ବା ଗୋପୀ। ତେଣୁ କେଉଟ ଛୋଟ ଜାତି, ତାକୁ ତୁ କଲେ ଚଳିବ। ଯଦି ଭଗବାନ ମାୟାବୀ କୃଷ୍ଣ କେଉଟ ରୂପ ଧାରଣ କରନ୍ତି, ତାକୁ କୁହାଯାଇଛି ତୁ। କୃଷ୍ଣକୁ ତୁ କୁହାଯାଇଛି କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଭାଗବତ ଲେଖା ହେଇଛି। ଆକୁ ତୁ କଲେ ବାଧି ଯାଉଛି, ବାଧି ଯାଉଛି। ଇଏ କାହିଁକି ବାଧୁଛି ଜାଣିଛୁ? ଆକୁ ପିମ୍ପୁଡି ଗାଣ୍ଡିରେ ବର ଲାଗିଗଲେ ବତି ସିଂହାସନ ଉଡୁଛି। ଜଣ କେଉଟିଆ ଛାଡ଼ିଗଲା ବୋଲି ତୋତେ ଚାନ୍ସ ମିଳିଛି। କର୍ଣ୍ଣପୁର ଗ୍ରାମେ ସଖୀ ବାହାରି ତୁହି ଦିନ ପରା ତୋର ଯାଇଛି। ମହୁମାଛି ନୁହଁ ତୁ ଗୋଟେ ମଳମାଛି। ଛି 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 ଛି। ଆରେ ଛି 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 ଛି।
ଅଗାଧ ଜଳରେ ଗଜ ଡାକିଲା ହେ ଦେବରାଜ। ଗଜ ଗୋଟେ ମୂର୍ଖ ବା ପଶୁ। ପଶୁ ଡାକିଲା, ବନ୍ଧନ କରିଥିଲା କୁମ୍ଭୀର। ଭଗବାନ ଆସିକି ଉଦ୍ଧାର କଲେ, ବନ୍ଧନରୁ ଫିଟେଇଲେ। ତା ମାନେ ଇଏ ମଣିଷ ଛୁଆ ପଶୁଠୁ ବି ହୀନ। କୁମ୍ଭୀର ଡାକିଲା, ଗଜ ଡାକିଲା, କୁମ୍ଭୀର ବନ୍ଧନରୁ ଗଜ ମୁକ୍ତି କଲେ ପ୍ରଭୁ। ଅଗାଧ ଜଳରେ ଘୋର ବନରେ ମୃଗୁଣୀ ଡାକିଲା, ମୃଗୁଣୀ ଡାକିଲା, ଇଏ ତାହେଲେ ପଶୁଠୁ ହୀନ। ମୃଗୁଣୀ କି ରକ୍ଷା କଲେ, ଗଜକୁ ରକ୍ଷା କଲେ। ମଣିଷ ଠାରୁ ଇଏ ମଣିଷ ଛୁଆ ହେଇ କହୁଛି ମୁଁ ଜାଣିପାରୁନି, ମୋ ବାକୁ ଡାକୁଛି ଆସୁନି। କେତେ ବାକୁ ତୁ ଚିହ୍ନି ନଥିବୁ, ବାକୁ ଚିହ୍ନିବା ଦରକାର। କିରେ ମାୟା ସଂସାରେ ଯାର ଲୀଳା, ତା ନାମେ ବାନ୍ଧି ସେହି ଭେଳା। ତା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଭାବରେ ଥିଲେ ସେହି ହରି, ବନ୍ଧନୁ କରି ଦିଅନ୍ତି ପାରି। କିରେ ଭକ୍ତି ଭାବ ନେଇ ପ୍ରଭୁକୁ ଡାକିଲେ, ଭାବକୁ ନିକଟ ହରି ହରି ହରି। ଭାବରେ ସେ ସିନା ମୁକତି କରନ୍ତି, ନାମ ତାଙ୍କର ମୁରାରୀ। ଭାବ ଥିଲେ ସିନା। ତୋ ବାପାକୁ ଚିହ୍ନିବୁ ସିନା, ଭାବ ଥିଲେ ସିନା।
ଧନ୍ୟବାଦ ଉଭୟ ନାବିକ ଆଉ ରାଧାଙ୍କୁ।
ମୁଁ କାନ୍ଦିବି ଯାଉଛି, ମତେ କେତେ କଥା କହିଲା।
ନାହିଁ, ତମଠି ଆରମ୍ଭ, ତାଙ୍କଠି ଶେଷ। ଏଇଠି ନୁହ ବିଶ୍ରାମ। ବାଜାତି ଆସିବେ ସଖୀ। ନାଇଁ, ଆପଣ କଥା ସିଏ କହିବେ, ମୁଁ ପଦେ ଗାଇବି। ଏଇଠି ଆରମ୍ଭ, ଏଇଠି ଶେଷ।
ଆମଠେ ତ ଶେଷ ହବ ଆଉ
ନାହିଁ, ଅଛି ଆଗକୁ ଭଲ ଜିନିଷ ଆପଣମାନଙ୍କୁ ଦେବି, ବ୍ୟସ୍ତ ହେବାର ନାହିଁ।
ମାଉସୀ ଯାଅ।
ବାଜା ଦିଅ, ଆସିବେ ସଖୀ।
ଆରେ ତୋର ସଖୀ ବାହାରିବା
ମାନସର। ନାଇଁ, କଥା ନାହିଁ।